ହ୍ୟାପି ଦୀପାବଳି ସାଙ୍ଗମାନେ। ତ ଆଜି ଘରେ ଦୀପାବଳିର ଉପଲକ୍ଷେ କେମିତି କିସ ସଜା ହେଇଛି ଘର ସେଲିବ୍ରେସନ୍, ମୁଁ ସେଇଟା ଦେଖେଇବି। କିନ୍ତୁ ଦେଖିବା, ବୋଉକୁ ପଚାରିବି ଏଠି ବୋଉ ଏକଲା କାହିଁକି ଲଗାଉଛି ଦୀପାବଳିରେ। ବୋଉ, ତୁ ଦୀପ କାହିଁ ଏକଲା ଲଗାଉଛୁ କି?
ଆଉ ଦିଦି ତ ଦିଦି ଆଉ ପ୍ରୀତି ଦି ଜଣ ଯାକ ସଜଉଛନ୍ତି।
ଆଚ୍ଛା, ଏଇଟା ଦିଦି ଘରେ ସଜା ହେଇଛି ନାଇଁ? ତାଙ୍କର ସବୁ ଦୀପରେ ଆଜି ମାନେ ପୁରା ସଜା ହେଇଛି ଘର। ତା ତ କଲର୍ ଦିଆ ହେଇନି, ଦିଆଯିବ। ଏଠି ସବୁ ବୋଉ ଲଗେଇଛି, କିନ୍ତୁ ସଜେଇଛନ୍ତି ପ୍ରୀତି ଚଉରାରେ। ତ ଘରେ ଏମିତି ପୁରା ଦୀପମୟୀ। ଏଠି କ'ଣ ମୁଁ ଦୋକାନ ଯିବା ପୂର୍ବରୁ ତ ପ୍ରୀତି କ'ଣ ସବୁ ରଙ୍ଗୋଲି କରୁଥିଲେ। ଦେଖନ୍ତୁ କେମିତି ହେଇଛି ରଙ୍ଗୋଲି। ବାহ, ମସ୍ତ ହେଇଛି ଆମର ରଙ୍ଗୋଲି। ଦେଖନ୍ତୁ, ଏସବୁ ପ୍ରୀତି କରିଛନ୍ତି। ସେ ଦୁଇ ଜଣ ଏ ବୋଉ ଆସି ସବୁଆଡ଼େ ଲଗାଉଛି। ସାଙ୍ଗମାନେ, ମୋତେ ଏଇ ସବୁଠାରୁ ଏଇ ଡେକୋରେସନଟା ମୋର ମସ୍ତ ଲାଗୁଛି। ତ ବୋଉ ଏବେ ପ୍ରିପାରେସନ୍ ହେଇଯାଇଛି, ବସିଛି, ତାର ଫଟୋ ସୁଟ୍ ହେବ ଏବେ। ତ ଫଟୋଗ୍ରାଫର ମୁଁ, ମୋ ବୋଉ ହାତ ବଢ଼ଉଛି, କହିପାରୁନି, ପୁରା ହଲି ପାରୁନି, କାହିଁକି ନା ଏଇ ଦୀପଟା ନେବ ବୋଲି କୋଉ ଧରିକି ଫଟୋ ଉଠେଇବ। ଦିଶା, ହ୍ୟାପି ଦୀପାବଳି କହୁନ, ଲାଜ କରୁଛ ହେଁ? ଆଉ ଏଠି ବାପା ଆଉ ଲିସା। ଲିସା, ହ୍ୟାପି ଦୀପାବଳି। ତମେ ଦୀପାବଳି, ହ୍ୟାପି ଦୀପାବଳି କୁହନି, କହିବନି? ନୂଆ ଡ୍ରେସ୍ ପିନ୍ଧିଛ। ସାଙ୍ଗମାନେ ଦେଖନ୍ତୁ, ସେଠି ବୋଉ ଏକା ହେଉଛି ଦୀପ ଲଗାଉଛି, ଇଏ ହେଉଛି ନଣନ୍ଦ ଭାଉଜ ମାନେ ଠିଆ ହେଇକି ସଜ ହେଉଛନ୍ତି ହେଲା।
ଆମର ଗୋଟେ ଖୁସି ନା ଆଉ।
ତମର ଖୁସି ମାନୁଛି ହେଲା, ବୋଉ ତ ଏକଲା ଦୀପ ସବୁ ଲଗେଇଦେଲା।
ବସିକି ମୁର୍ଜ ଫୁର୍ଜ ପକେଇକି ଆଇନା ଟିକେ ସଜ ହେଲି ନା।
ନା, ସଜ ମନା କଲା କିଏ? ଆଚ୍ଛା ଦିଦି, ପ୍ରୀତି, ତମ ଦି ଜଣ ଗାଲ କାହିଁ ଲାଲ ଲାଲ ଦେଖାଯାଉଛି କିରେ? ମାନେ ଦିଦି ଏଇଠି ତା ଯୋଉ ବ୍ୟୁଟି ପାର୍ଲରଟା ଏଇଠି ଆଜି ସନ୍ଧ୍ୟାବେଳେ ଖୋଲିଥିଲା ବୋଧେ, ମତେ ସଜେଇ ଦେଲ ନା?
ଶିଖିଛି, ପାର୍ଲର ଯଦି ନ କରିବ ଲାଭ କି ଶିଖିକି?
ହଁ, ଦେଖନ୍ତୁ ପୁରା ଡ୍ରେସିଂ ଦେଖନ୍ତୁ ଆମ ଦି ଜଣଙ୍କର ଲାଲ ଲାଲ ତ ସଜ ହଉଛନ୍ତି। ବୋଉ ଆସିକି ରାଗି ପହଞ୍ଚିଗଲାଣି। ତ କେତେବେଳେ ବା ମାନେ ଝରାବତୀ ଝରେଇବ କେତେବେଳେ, ଦୀପ ଲଗେଇବ କେତେବେଳେ? ବୋଉ, ତୁ ଦୀପ ଯୋଉ ଲଗେଇଥିଲୁ ତାକୁ ସେ ଲିଭେଇ ଦେ, ଏମାନେ ଦି ଜଣ ପୁଣି ଯାଇକି ଲଗେଇବେ ଦୀପକୁ। କାହ୍ନା କାହିଁ? କାହ୍ନା ବାଣ ଫୁଟଉଛି କଣ୍ଟିନ୍ୟୁ, ତାର ବାଣ ଫୁଟା ଷ୍ଟପ୍ ହଉନି। ସାଙ୍ଗମାନେ, ଏଠି କାହ୍ନା ରଖି ନାହିଁ ଆଉ ବୋଉର ଯୋଉ ଯେତିକି ସଫାସୁତୁରା କରି ରଖିଥିଲା। ବାহ, ହଁ ସାଙ୍ଗମାନେ ଦେଖନ୍ତୁ, ବୋଉ ଯେଉଁ ବାହାରଟାକୁ ସଫା ପୁରାପୁରି କରିକି ସବୁବେଳେ ରଖେ, ଆଜି କାହ୍ନା ତାକୁ ବର୍ବାଦ କରିଦେଇଛି। କାହ୍ନା କିସ ଚଡ଼ଚଡ଼ି? ତୁ ତ ଯେତିକି ଡରୁଛୁ ଫୁଟେଇବୁ କିସ? ସବୁ ବାଣ ଫୁଟି ସାରିଲୁଣି କାହ୍ନା? ହଁ, ଦେଖନ୍ତୁ, ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ ଏତେ ବାଣ ସବୁ ମାନେ ଆଣିଥିଲେ। ତୁ ବାଣ ଛୋଟ କାହ୍ନା, ତୁ ବାଣ ଛୋଟ ମିନି ଦୋକାନ ଗୋଟେ କଲୁନି। ଏତିକି ସାଙ୍ଗମାନେ ବାଣ ଫୁଟେଇବ ଆହୁରି, ତ ପୁରା ବର୍ବାଦ କରିସାରିଲାଣି। ମାନେ ପଇସା ନୁହେଁ, ମାନେ ବାହାରଟାକୁ ନା କ'ଣ କାହ୍ନା? ଏଟା କିସ? ସେମ୍ ଜିନିଷ ନା? ଏଟା କିସ? ନା, ସେ ଜାଣି ନାହିଁ କ'ଣ, କିନ୍ତୁ ଫୁଟେଇବା କଥା ଫୁଟେଇବ। ଚକୋଲେଟ୍ ବାଣ। ତୁ ତ କାନ ହାତ ଦେଇଦେଲୁଣି, ଲାଭ କିସ? ବୋଉ, ବୋଉ ବାଣ ଏପଟ, ବୋଉ ଏପଟ ବାଣ ଲ, ଦୂରେଇ ଯା। ଏ ଏଇଠି ଲଗେଇଛି କାହ୍ନା। କାହ୍ନାଟା ଫୁଟିବ, ଫୁଟା। କାରଣ ବୋଉ ପୁରା ପୁରା ଫୁଲ୍ ମୁଡ୍ରେ ଆଜି, ପୁରାପୁରି ଏନ୍ଜୟମେଣ୍ଟର। ସବୁଠାରୁ ଘରେ ଯଦି ଅଧିକ କେହି ଏନ୍ଜୟମେଣ୍ଟ କରିଥାନ୍ତି ତାହେଲେ ବୋଉ ନା କ'ଣ? ବୋଉ ଘୁରାନ୍ ଦେଖିଆ। ବାବା ରେ ବାବା, ଆହୁରି ବହୁତ ସାରା ଧରାବତୀ ଅଛି ବିଭିନ୍ନ ପ୍ରକାରର। ସେଠିକି ଚାଲୁ କରିବୁ। ସାଙ୍ଗମାନେ, ଇଏ ଦି ଜଣ ପୁରା ଗ୍ରାଣ୍ଡ ଏଣ୍ଟ୍ରି ନେଉଛନ୍ତି। ଏଇ ଦି ଜଣ ପୁଣି ଝରାବତୀ ଘିନିକି ଚାଲିଛନ୍ତି ହେଲା। କି ଯଦି ଏତେ ଲେଟ୍, ତମେ ଗ୍ରାଣ୍ଡ ଏଣ୍ଟ୍ରି କାହିଁ କରୁଛ କି?
ଆମେ ବା ଦିଟା ତାରା, ଆମେ ପଛରେ ଏଣ୍ଟ୍ରି କରିବୁ।
ଆଚ୍ଛା।
ବୁଝିପାରିଲୁ?
ନା, ମୁଁ ବୁଝିପାରିଲି। ତମର ତ ଏତିକି ଏତେ ବହୁତ ସମୟ ଲାଗିବ ଜାଣିଛ ନା?
କଣ ଲାଗିବ?
ଏଇଟା।
ଲାଗୁ, ଆମେ ଯେମିତି ଚମକୁଛେ ସେମିତି ଏଟା ସେମିତି ଚମକିବା ଦରକାର।
ନା, ନିହାତି ଚମକିବ।
ଲେଟ୍ରେ ଚମକୁ ପଛେ ଚମକିବ ଦେଖ।
ତ ବୋଉ, ତୁ ଗୋଟେ ଧରିକି ଆ।
ଲାଗୁନି କାହିଁକି?
ତୁ ବା କହୁଥିଲୁ ଲେଟ୍ ଚମକିବୁ, ଲେଟ୍ରେ ଲାଗିବ। ସେ ଯିଏ ଯେମିତି କହିବ ସେମିତି ହବ ହେଲା।
ସେଟା ବି ଠିକ।
ସେ ଦୀପ ଜାଣିନେଲା ହେଲା, କହିଲା ଇଏ ଅଧିକ କଥା କହୁଛି, ଆକୁ ମୁଁ ଏଠି ଅଣ୍ଠେଇ ଦିଏ ଏଇଠି।
ଖରାପ ଅଛି ପୁନେ।
ଖରାପ ଅଛି। ବୋଉର ଆସିକି ଲେଟ୍ରେ ଲାଗିଗଲା। ଶୁଆ ଦିଦି।
କି ମୋର କାଇଁ ଲାଗୁନି?
ତୁ ନିଆଁରେ ଦେଖାଉଛୁ ନା କୋଉଠି ଦେଖାଉଛୁ?
ଏଇ ଲାଗିଲା ଦେଖ ଦେବୁ।
ଲେଟ୍ରେ।
Happy Diwali, happy Diwali, happy Diwali. ସମସ୍ତଙ୍କର ମଙ୍ଗଳ ହଉ। Happy Diwali, happy Diwali.
ଆମ ଘରର ତିନି ତାରା ତ ଆଜି ସେଲିବ୍ରେସନ ଫୁଲ୍ ମୁଡ୍ରେ କରୁଛନ୍ତି। ଲାଷ୍ଟକୁ ମାନେ ସରିଲା ପରେ, ଖାଇବା ପରେ ଜଣାପଡ଼ିଛି ଯେ କ'ଣ ଖାଇବା କରିଛନ୍ତି। ହେଲା ମୋର ମେନ୍ ଖାଇବା।
ହାପି ଦିୱାଲି। ଚମକୁଛି ତ?
ଚମକୁଛି ମାନେ ଝରାବତୀ ବି, ତୁ ବି, ପ୍ରୀତି ବି, ଆଉ ବହୁତ ଅଲୱେଜ ଚମକିବ ସିଏ ଆଉ।
ଚମକିବା ଆମେ ତାରା ତ କହିଲି। ହାପି ଦିୱାଲି।
ଏଇ ଖୁସି ପାଇଁ ସାଙ୍ଗମାନେ ଦୁନିଆର ସବୁ କିଛି ଫିକା। ମାନେ ଏଇ ଖୁସିଟା ବଡ଼ ନାଇଁ କି? ପରିବାର ସବୁବେଳେ ସାଙ୍ଗରେ ରହି ଏମିତି ଖୁସିରେ ସବୁ ଜିନିଷକୁ ଏନ୍ଜୟ କରିବା ହିଁ ପ୍ରକୃତ ଦିୱାଲି। ଫଟୋ ତ ନିହାତି ଉଠାଯିବ ହେଲା ନା। ସଜ ହେଇଛ ଏତେ କଷ୍ଟର, ମାନେ ତମର ଫଟୋଗ୍ରାଫି ହବ ପରେ।
ଏଇଭଳିଆ ଚମକିବା ଦରକାର, ବୁଝିପାରିଲି। Happy Diwali, happy Diwali, happy Diwali, happy Diwali, happy.
ଦିଦି, ତୁ ଏଠି ନର୍ମାଲ ନର୍ମାଲ କରୁଛୁ ତ, ଏଠି କାହ୍ନା ତ ବାଣ ସବୁ ପୁଟ ଢୁଢା ଢୁଢା ଚଲେଇଛି ତାର।
ଆମ ତ ଦେଇଦେଇଛି ମାସେ ବାଣ, ସେ ଫୁଟଉଛି ଆଉ ଆମ ବର୍ଷ ନାହିଁ।
ତମ ପାଇଁ ଏଇଗୁଡ଼ାକ ବାଣ ତମେ ଫୁଟେଇବ ନା?
ହାପି ଦିୱାଲି।
ନା ସଜେଇ ଏଇଟା ପ୍ରୀତି କିନ୍ତୁ ସଜେଇ ଦିନ ବଢ଼ିଆ କରି ନାଇଁ। ମୋର ପ୍ରଥମେ ମନ ଖୁସି ଏଇଟା ଦେଖିକି। କେତେ ସମୟ ଲାଗିଲା ପ୍ରୀତି ତମକୁ? ମାନେ କେତେ ଘଣ୍ଟା ମୁଁ କହୁଛି, ଟୋଟାଲ ଲାଗିଲା ତମକୁ କେତେ ଘଣ୍ଟା? ତଥାପି 2 ଘଣ୍ଟା, 3-4 ଘଣ୍ଟା, ମାନେ କେତେ ଘଣ୍ଟା ଜାଣିନ? ତାର ଗୋଟେ ଗୋଟେ ଧରା ଧରି ଚାଲିଛି ହେଲା। କାରଣ ଏଟା କି ବମ୍ ଏଟା? ଏଟା ଫୁଟିବ ନା କିସ? ଏ ଛେରୁଆ ଦେଖୁନ, ଏ ଦଉନାହିଁ, ତା ଆଇ ଦଉନାହିଁ କାହ୍ନାକୁ। ଆରେ ବାରେ, କେତେ ଉପରକୁ ଉଠୁଛି କାହ୍ନାର ସାଙ୍ଗମାନେ ଏଇ ପୁରା ଫୁଲ ମସ୍ତି କରୁଛନ୍ତି। ଦେ ବୋଉକୁ ଦେ। ଆଉ ମୋ ଦୁଇ ଆଖିରେ ତାର ଏଇ ଦି ଜଣ ଏଇ ସିଏ ବୋଉ ଓ ଦିଟା ଡରୁଛି ନା, ପ୍ରବଳ ଡରୁଛି ସେ ହେଲା ନା। ସେ ଆସିବନି, ଯିବନି ବୋଉ, ଯିବନି। ତାକୁ ଦେଖେଇଲି। ୟାର କିଛି ନାହିଁ, ଲିସାର କିଛି ନାହିଁ। ଲିସା, ହଁ, ସେ ଜାଣିବ ବାଣ ମାନେ କ'ଣ। କାନା ଏଗୁଡ଼ାକ ତୋତେ କହିଲା ତୁ ବାଣ ଫୁଟେଇବୁ କେବଳ। ଏଟା ମମି ଆରକୁ ଦେ। ହଁ, ମାମାଙ୍କୁ ଦବା ପାଇଁ ତ ମାମାକୁ ଏରକ ଦିଅ। ହଁ।
ଏମିତି ନ ଦେଇକି ମାମାକୁ କହୁଛି ଏମିତି କରି ଦଉଛୁ। ଆମର ଫଟୋ ଉଠା।
ତମେ ଆଗେ ଗୋଟେ ଜାଳି ସା, ତାପରେ ଫଟୋ ଉଠେଇବ ହେଲା।
ହ୍ୟାପି ଦିୱାଲି, ମୋ ମାର ହ୍ୟାପି ଦିୱାଲି ପ୍ରଥମ ଥର ପାଇଁ। Happy Diwali, happy Diwali.
ଉଲ୍ଟା କରିକି ଦେ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଦୀପାବଳୀ ପାଇଁ ଅଭିନନ୍ଦନ।